ଆଲୋଚନା ଶେଷରେ ମିଳିଲା କ'ଣ? ଇରାନର ଶାଣିତ ପ୍ରଶ୍ନ, ଆମେ ଆପଣଙ୍କୁ କେମିତି ବିଶ୍ୱାସ କରିବୁ? ପୁଣି ଥରେ ଇସଲାମାବାଦରେ ବସିବ କି ଶାନ୍ତି ବୈଠକ? ଇସଲାମାବାଦର ଲୁକ୍ସୁରୀ ସେରେନା ହୋଟେଲ ବାହାରେ କଡ଼ା ସୁରକ୍ଷା ବଳୟ, ଆଉ ଭିତରେ ଚାଲିଥିଲା ଦୁନିଆର ଭାଗ୍ୟ ନିର୍ଦ୍ଧାରଣ। ଦୀର୍ଘ 20 ଘଣ୍ଟାର ଟେନସନ ଭରା ମାହୋଲ ଭିତରେ ଶେଷ ହୋଇଥିଲା ଆମେରିକା ଇରାନ ପ୍ରତ୍ୟକ୍ଷ ଆଲୋଚନା। ହେଲେ ଶାନ୍ତି ଆଲୋଚନାରୁ ବାହାରିଲା ନାହିଁ କୌଣସି ନିଷ୍କର୍ଷ। 1979 ଇସଲାମିକ କ୍ରାନ୍ତି ପରେ ଏହା ଥିଲା ଦୁଇ ଦେଶ ମଧ୍ୟରେ ସବୁଠାରୁ ବଡ଼ ସିଧାସଳଖ ଆଲୋଚନା। ଗତ ମଙ୍ଗଳବାର ଯୁଦ୍ଧବିରତି ଘୋଷଣା ହେବା ପରେ ସାରା ବିଶ୍ୱ ଆଶା ରଖିଥିଲା, ବୋଧହୁଏ ଦଶନ୍ଧି ଦଶନ୍ଧିର ଏହି ଶତ୍ରୁତା ଶେଷ ହେବ। କିନ୍ତୁ ଆଲୋଚନା ଟେବୁଲରେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ଗୋଟିଏ ପ୍ରଶ୍ନ ସବୁକିଛି ଓଲଟ ପାଲଟ କରିଦେଲା। ଇରାନ ପଚାରିଥିଲା, ଆମେ ଆପଣଙ୍କୁ କିଭଳି ବିଶ୍ୱାସ କରିବୁ?